କ'ଣ ଆଜ୍ଞା କହିବି, ପରିବା ଚାଷ ନୁହେଁ ମରିବା ଚାଷ। ଯଦି ପିଲା ଛୁଆ ମିଶିକିରି ସମସ୍ତେ କରିବ, ତାହେଲେ ଚାଷରେ ପ୍ରଫିଟ୍ ହେବ। ଯେଉଁମାନେ ଗଛକୁ ଭଲ ପାଉଛନ୍ତି, ସେ ଲାଭ ହେଉ କି ଲସ୍ ହେଉ, ଆମରି ଭଳିଆ ନଢ଼ିବେ। ଆଉ ଆଜ୍ଞା ଦେଖନ୍ତୁ, ମୁଁ ଏଠି 2.5 ଏକର ଜମି, ଗୋଟେ ହେକ୍ଟରରେ ଏଠି ପରିବା ଚାଷ କରୁଛି। ପରିବା ଚାଷ କ'ଣ, ଇଏ ଚାରିପଟ ଏକ ବର୍ଡ଼ରରେ ଗୁଆ ଆଉ ନଡ଼ିଆ ଲଗେଇଛି। 50ଟା ନଡ଼ିଆ ଲାଗିଛି, 150 ଗୁଆ ଲଗେଇଛି। ତାପରେ 4 ଭେରାଇଟିର କଦଳୀ ପକେଇଛି, ଯେଉଁ ଦେଶୀ ପାଟକ ପୁରା କିଛି ପକେଇଛି ଗୋଟେ ପ୍ୟାଚ୍। ତାପରେ ଚମ୍ପା, ଯେଉଁ ଆମର ଚିନି ଚମ୍ପା ଯେଉଁ କୁହନ୍ତି ଦେଶୀଟା, ତା ଦେହରୁ ପକେଇଛି। ବନ୍ତଳ 3 ପ୍ରକାର ପକେଇଛି, ଗୋଟେ ଗେଣ୍ଡା ବନ୍ତଳ, ଗୋଟେ ଗଜା ବନ୍ତଳ, ଗୋଟେ ପାଉଁଶିଆ ବନ୍ତଳ। ଏସବୁ ବର୍ଡ଼ର ସାଇଡ଼୍ରେ ଅଛି। ଆଉ ଯେଉଁ ପ୍ୟାଚ୍ ତାକୁ କରିଦେଇଛି, 6ଟା ପ୍ୟାଚ୍ କରିଛି। ୟା ଭିତରେ ଗୋଟେ 160ରେ 140 ସ୍କୋୟାର ଫୁଟରେ ଗୋଟେ ଗଡ଼ିଆଟିଏ କରିଛି, ମାଛ ତା ଦେହରେ ଚାଷ ହେଉଛି। ବିଭିନ୍ନ ସାଇଡ଼୍ରେ ସବୁ ଗଛ ଲାଗିଛି। ଆମ୍ବ 35ଟା ଖଣ୍ଡେ ଆମ୍ବ ଲାଗିଛି, ପଣସ 6ଟା ଲାଗିଛି, ଡାଳିମ୍ବ ଯେଉଁ ବେଦନା, ବେଦନାରୁ 4ଟା ଲଗେଇଛି, ଥାଇଲାଣ୍ଡ ବରକୋଳି ଲାଗିଛି, ଥାଇୱାନ ପିଙ୍କ, ଥାଇ 7, ପିଜୁଳି 150 ଲାଗିଛି। ଆଉ ଯେଉଁ ପ୍ୟାଚ୍ ସବୁ ରହିଲା, ପୋଟଳ ହେଉଛି, କାଙ୍କଣ ହେଉଛି, ଫୁଲ ବର୍ଷକ 12 ମାସ କଣ୍ଟିନ୍ୟୁ 5 ଗୁଣ୍ଠ ବିଲ ଫୁଲ ହେଉଛି। ଆଜ୍ଞା ନମସ୍କାର, ମୁଁ ବାସୁଦେବ ପ୍ରଧାନ। ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଗୋଟେ ଥର ଆମ ରଟିଲ ଛକ ନିକଟରେ ମମତା ଉଦ୍ୟାନକୁ ଆସନ୍ତୁ, ବୁଲି ଦେଖିବେ ଆମ ବଗିଚା କ'ଣ କ'ଣ ଫସଲ ଫାସଲ ହେଇଛି, କି ପ୍ରକାର ଫୁଲ ଲାଗିଛି। ଗୋଟେ ଥର ଆସନ୍ତୁ। ଆମର ଲେବରଙ୍କ ପାଇଁ ଘର କାମ ଚାଲିଛି। ଏଇଟା ହେଉଛି ଡାଇନିଂ, ଏଇଟା ହେଉଛି ରୋଷ ଘର। ଏଠି ରୋଷେଇ ହେବ, ଏଠି ରହିକି ଖାଇବା ପିଇବା କରିବେ। କି ଜିନିଷ ଆମର ଅଧିକା ମାଲ ହେଲା, ଏଠି ଗଦିଆ ହେବ। ଏ ଗୋଟେ ଷ୍ଟୋର ରୁମ୍, ଗୋଟେ ଲେବର ରୁମ୍, ସେପଟେ ଗାଈ ରହିବେ ବୋଲି ଗୁହାଳ, ତା ସେପଟୁ ଲାଟ୍ରିନ୍ ବାଥରୁମ୍, ଯୋଡ଼ାଏ ଲାଟ୍ରିନ୍ ବାଥରୁମ୍ ଅଛି। ଗୋଟେ ଏକର ଲେବର ଘର, ଆଉ ଗେଷ୍ଟ ଫେଷ୍ଟ ଆଇଲେ ତାଙ୍କ ପାଇଁ ଏ ଘରଟା ଏଇଥିପାଇଁ କମ୍ପ୍ଲିଟ୍ ହେଇଯିବ, ଆଉ 15-20 ଦିନ ଲାଗିବ। ଆଉ ସେଇଟା ତ ଅଫିସ୍ ହେଇଛି ସେପଟ ଘରଟା। ଆଉ ଏଇଠି ସବୁ ପନିପରିବା ଇଏ ହେଉଛି। ଇଏ ଯେଉଁ ଫିଲ୍ଡଟା, ଏଥିରେ ମର୍ଚିଂ ହେଇଛି, ଘାସ ଆଉ ହେବନି। ନେଟିଂ ହେଇଛି, ତୋଳାତୋଳି କରିବାକୁ ସୁବିଧା ହେବ, ଫଳ ଠିକ୍ ରହିବ। ଔଷଧ ପକାନ୍ତୁ, ତୋଳନ୍ତୁ, ଆଉ ଅଟା ବିନ୍ଧିବନି। ଯଦି ମାଣ୍ଡି କରିକି ଲଗେଇବେ, ନଇଁବାକୁ ପଡ଼ିବ। ତେଣୁକରି ଏଇଟା ହେଲା ତୋଳିବା ପାଇଁ ସୁବିଧା ଆଉ ଅଧିକା ପ୍ରଡକ୍ସନ୍ ବାହାରିବ। ମୁଁ ଏଥିରେ ହାଇବ୍ରିଡ଼ ପୋଟଳ ଯୋଡ଼େ ଲାଇନ୍ ଲଗେଇଛି, କାଙ୍କଣ ଲାଗିଛି, ମିଡ଼ିୟମ୍ ସାଇଜ୍ କାଙ୍କଣ। ତାପରେ ଯୋଦ୍ଧା ଜାଣିଥିବେ, ଯୋଦ୍ଧା ଗୋଟା ଭଲ କଲରା ବାହାରିଛି ହାଇବ୍ରିଡ଼ର, ପ୍ରଚୁର ଫଳ, ମିଡ଼ିୟମ୍ ସାଇଜ୍ ହେବ, କଲରା ଲାଗିଛି। ତା ଭିତରେ ଭିଏନାର ପିଜୁଳି ବି ଲାଗିଛି। ଇଏ ଫିଲ୍ଡଟା ଏମିତି ହେଇକିରି ହେଇଛି। ବର୍ତ୍ତମାନ ଇଏ ଗଲା ପରିବା ଚାଷ। ଏଇ ବଗିଚାକୁ ଚାହିଁକି ଏଠି ଦେଖନ୍ତୁ, ଏ ସାଇଡ଼୍ରେ ଗୋଟା କରିଛି 9 ପା ବିଲ ଧାନ କରିଛି, ହାଇ ୟିଲ୍ଡିଂ ଧାନ, 2 ଏକର ପାଏ ଏଇଟା। ଆଉ ଏଥିରେ ହାରାହାରି ଧାନ ଡବଲ ପିଡ଼ିଆ ହେରିକା ପଡ଼ି 40,000 37,000 ଟଙ୍କା ଖର୍ଚ୍ଚ ସରିଲାଣି। ଯାହାହେଲେ ବି ଧାନଟା ଯଦି ଭଗବାନ ସହିଲେ ଆଉ ଗୋଟେ ଥର ପିଡ଼ିଆ ପଡ଼ିବ, ରୁଆ ତଳି ଓପଡ଼ା ଯାହା ଖର୍ଚ୍ଚ ହେବା କଥା ହେଇଯାଇଛି, ଖାଲି ହାରଭେଷ୍ଟିଂ ହେବ ଧାନ ବାହାରିଲେ। ଆଉ ତଥାପି ଟଙ୍କା 8-10 ହଜାର ଖର୍ଚ୍ଚ ହେବ। ଯଦି ଧାନ ହେଇଗଲା, ତାହେଲେ ଧାନ ମିନିମମ୍ ଏଇଟା ଲକ୍ଷରୁ 1,20,000 ଟଙ୍କା ମିନିମମ୍ଟା ହେବ, ରେଟ୍ ଯାହା ଅଛି। ଆଉ ୟା ସାଥିରେ ସେଇଟାକୁ ଆଡ଼୍ କରିଛି ଗୋଟେ ଆଡ଼ିସନାଲ୍ ଭଳିଆ, ଆଉ କିଛି ପଇସା ସେପଟୁ ଆଇଲେ ଏପଟେ ମେକଅପ୍ ହେବ। ଆଉ ଝୁଡ଼ଙ୍ଗ ହେଉଛି, ଜହ୍ନି ହେଉଛି, ଟମାଟୋ ହେଉଛି, ବାଇଗଣ ହେଉଛି, ଲଙ୍କା ହେଉଛି, ପୋଇ ହେଉଛି, ଏମିତି ସିଜିନ୍ ନେଇକିରି। ଆଉ ଏସବୁ 2 ମାସିଆ 4 ମାସିଆ ଫସଲ। ଇଏ କଣ୍ଟିନ୍ୟୁ ଫସଲ ରହିଲା କଦଳୀ, ଫୁଲ ବର୍ଷକ 12 ମାସ, ଆମର ପୋଟଳ, ବାଇଗଣ, ଲଙ୍କା, ଏତକ ବର୍ଷକ 12 ଫାଷ୍ଟ ଲାଗିଥିଲା। ଡିସେମ୍ବର, ଜାନୁଆରୀ ଗଲା, ଫେବୃଆରୀ ଫାଷ୍ଟରୁ ଆରମ୍ଭ ହେଇଛି ତୋଳା। ରେଟ୍ ଟିକେ କମ୍ ଥିଲା, ଆଉ 8-10 ଏମିତି ଚାଲିଥିଲା କେଜି।
ଏଇନା 18, 15 ଏଇଆ ଚାଲିଛି, ବେପାରୀ ନେଉଛନ୍ତି। ଆଉ ଫାଷ୍ଟ ଥର ଟିକେ କମ୍ ବାହାରିଥିଲା। ଏଠି ଆଜି 80 କେଜି ଖଣ୍ଡେ ତୋଳା ହେଇଛି। ଆଉ 2 ଦିନ ପରେ ଫେର ସେଇ 80 କେଜି ଖଣ୍ଡେ ବାହାରିବ। ଯାହାହେଲେ ଗୁଣ୍ଠେ ବିଲ ଟମାଟୋ କଲେ ମିନିମମ୍ଟା 10 କୁଇଣ୍ଟାଲରୁ କମ୍ ହେବନି। 10 କୁଇଣ୍ଟାଲ ଟମାଟୋ ହେଲେ ଯଦି ଆମର ଆଭରେଜ 10 ଟଙ୍କା ଧର, ତାହେଲେ ଆପଣ 4 ମାସ ଭିତରେ 10,000 ଟଙ୍କା ପାଇବେ। କିନ୍ତୁ ଭଲ କିସମର ମଞ୍ଜି ଆଣି ଲଗେଇବ, ହାଇବ୍ରିଡ଼ର। ଆଉ ଏଇଟା ଆମର ଭିଏନ୍ଆର୍ର ଲାଗିଛି, ଏଇଟା ହେଉଛି ନାମଧାରୀ ଏନା, ୟାଠୁ ବି ଭଲ ହିଁ ଅଛି। ତାପରେ ଆଉ ଗୋଟେ ଅଛି ଖରାଟିଆ, ସେ ଖରା ସହିବ, ଏଇଟା ଖରା ସହିବନି, ଏଇଟା ଶୀତ ଦିନିଆ ଏଇଟା। ଆଉ ଗୋଟେ ଅଛି ଖରା ଦିନିଆ, ତୁମେ ତାକୁ ତଳି ପକାଇବ ଜାନୁଆରୀ ଲାଷ୍ଟ ୱିକ୍ରେ, ଏଇ ଫେବୃଆରୀ ମଝାମଝି ତାକୁ ଲଗେଇବ। ଲଗେଇଲେ ସେ ଫେବୃଆରୀ ଯିବ, ମାର୍ଚ୍ଚ ଯିବ, ଏପ୍ରିଲ ଲାଷ୍ଟ ଆଡ଼ିକି ତୋଳା ହେବ। ଏପ୍ରିଲ ମେ 2 ମାସ ତୋଳିବ, ସେତେବେଳେ ଅଧିକା ରେଟ୍ ଥିବ, 25 ଟଙ୍କା 30 ଟଙ୍କା ଏମିତି ଥିବ କେଜି। ତେଣୁ ଏଇଆ କଲେ ହେବ, କିନ୍ତୁ ଏଥିରେ ସବୁଠାରୁ ଖର୍ଚ୍ଚ କମ୍। ଗୋଟା ରଞ୍ଜା ଅଛି, ଯଦି ରଞ୍ଜା ଦେଇପାରିଲ ଆଉ ନଷ୍ଟ ହେବନି। ଯେଉଁ ତଳେ ଏଠି ମାଟି ହେରିକା ଲାଗୁଛି, ମୋତେ ଧୋଇବାକୁ ପଡ଼ୁଛି, ଆପଣଙ୍କୁ ଆଉ ଧୋଇବାକୁ ପଡ଼ିବନି। ହଁ, ରଞ୍ଜା କରିକି କଲେ ଅଧିକା ଅମଳି ଆସିବ, ଜିନିଷ ବି ଚକ୍ ରହିବ। ଠାରୁ ଆଗ୍ରହର ଜିନିଷ ହେଉଛି ଫୁଲ। ଫୁଲ ଗୋଟେ ଏମିତି ଜିନିଷ, ନ ଚାହିଁଲା ଲୋକ ଚାହିଁବ। ତୁମ ମନ ଯେତେ ବିଷାଦ, ଫୁଲ କିଆରିରେ ବୁଲି ଆଇଲେ ତୁମକୁ ଟିକେ ଶାନ୍ତି ଲାଗିବ। ମୁଁ ସେଇଥିପାଇଁ ମୋର ଆଗମରେ ବିଲ 5 ଗୁଣ୍ଠ ପ୍ରତ୍ୟେକ ବର୍ଷ, ବର୍ଷକ 12 ମାସ ଫୁଲ କରୁଛି। ଫୁଲଟା ତୁମେ ଲଗେଇବ, ଏଇଟା ବର୍ଷକ 12 ମାସ ଲାଗିପାରିବ। ଏଇଟା ବାରମାସୀ ଫୁଲ। 3-4 ପ୍ରକାର ଫୁଲ ମୁଁ କରୁଛି। ଧଳା କରୁଛି, ନାଲି କରୁଛି, ହଳଦିଆ କରୁଛି। ଆଉ ମଝିରେ ଥରେ ଚେରି ଲଗେଇଥିଲି, ମାଣିକ ଚାନ୍ଦି ଲଗେଇଥିଲି, ସେ ସବୁ ଶୀତ ଦିନ ଫସଲ, ସେଇଟା ପଳେଇଲା। ଏଇଟା ଆମର ଲାଗିଥିଲା ଡିସେମ୍ବର ଫାଷ୍ଟ ୱିକ୍ରେ ଲାଗିଥିଲା, ଡିସେମ୍ବର ନୁହଁ, ନଭେମ୍ବର ଲାଷ୍ଟ ୱିକ୍ରେ ଲାଗିଥିଲା। ଡିସେମ୍ବର ଗଲା, ଜାନୁଆରୀରୁ ମୋର ଫୁଲ ତୋଳା ଚାଲିଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ହେଲା, ଜାନୁଆରୀ ଲାଷ୍ଟ ୱିକ୍ରେ ତୋଳା ହେଇଥିଲା। ଏବେ ଆଉ ଗୋଟେ ମାସ କଣ୍ଟିନ୍ୟୁ କରିବ। ୟା ପରେ ଫେର ଏପ୍ରିଲ ଲାଷ୍ଟକୁ ଫେର ଗୋଟେ କାଟ ଲାଗିବ। ହେଲେ ସେଇଟା ବାହାରିବ କେତେ ନା ମେ ଜୁନ୍ ମାସରେ ବାହାରିବ। ଜୁନ୍ ମାସରୁ ଜୁନ୍, ଜୁଲାଇ, ଅଗଷ୍ଟ ସେଇଟା ଯିବ। ଫେର ଅଗଷ୍ଟ ତ ଯିବନି, ଜୁଲାଇ ଲାଷ୍ଟ ଆଡ଼ିକି ସରିଯିବ। ଏଇଟା ଏଇନେ ରେଟ୍ ଟିକେ କମ୍ ରହିବ ଏ ଖରାଦିନ ସକାଶେ। ୟା ପରେ ଯେଉଁଟା ଲାଗିବ, ଆଠୁ ଟିକେ ଉଚ୍ଚା ରେଟ୍ ହେବ। ସବୁଠୁ ହାଏଷ୍ଟ ରେଟ୍ ହେବ ଆମେ ଜୁନ୍ ମାସରେ ଯେଉଁଟାକୁ ଲଗେଇବା, ଜୁନ୍, ଜୁଲାଇ, ଅଗଷ୍ଟ। ଅଗଷ୍ଟ ମାସକୁ ଗଣେଶ ପୂଜା ଆସିଯାଇଥିବ, ସେତେବେଳେ ଫୁଲ କେଉଁଠି ନଥିବ। ଗଣେଶ ପୂଜାଠୁ ଫୁଲଟା ଭାରି ଉଚ୍ଚା ରେଟ୍ ହେବ। ଗଣେଶ ପୂଜା ତାପରେ ଆସିଲା ଦୁର୍ଗା ପୂଜା, ସେତେବେଳକୁ 200, 150 ଟଙ୍କା, 200 ଟଙ୍କାରୁ କେଜି କମ୍ ନାହିଁ। ତେଣୁ ଆପଣ ଯଦି ରୋଟେସନ୍ ଫୁଲଟା କରିବେ, ଫୁଲରେ 2 ପଇସା ପାଇବେ, ତା ଦେହରେ ଖର୍ଚ୍ଚ କମ୍। ଖାଲି ଟିକେ ଗୁଣ୍ଡି ପୋକ ଆଉ ଫଙ୍ଗସ୍ ପାଇଁ ଟିକେ କରିବେ, ଏତିକି ତାକୁ ଜଗିବେ। ଆଉ ପିଡ଼ିଆ ଔଷଧ ବେଶୀ ଦରକାର ନାହିଁ। ଖାଲି ମଝିରେ ମଝିରେ ନର୍ମାଲ୍ ପୋକ ପାଇଁ ଟିକେ ଚଲେଇ ଦେବେ। ଗୋଟାଏ ଥର ପିଡ଼ିଆ ଦେଇଦେଲା ମାନେ ସେ ତାର ଚାଲିଲା। ଆପଣ 2 ମାସ କଣ୍ଟିନ୍ୟୁ ତୋଳିବେ ଆଉ ତାକୁ ଫେର ଉଠେଇ ଦେବେ, ଫେର ଆଉ ଗୋଟେ କାଟ ଲଗେଇବେ। ଇଏ ଜାଗାରେ ଏକୁଟିଆ ତ କରିବା ଅସମ୍ଭବ। ମୁଁ ପୁରା ମେସିନ୍ ରଖିଛି, ପାୱାର ୱିଡର ରଖିଛି ଆଉ ବ୍ରସ୍ କଟର୍ ରଖିଛି। ୟାକୁ ରଖିକିରି ବି ତିନୋଟି ଲୋକ ମୁଁ ଏଠି ସବୁଦିନ ଆସି ମୋର କାମ କରୁଛନ୍ତି। ସେ ଖାଇ ପିଇକି 400 ଟଙ୍କା ଡେଲି ମଜୁରୀ ନେଉଛନ୍ତି। ଏତିକି ଖୁସି ଲାଗୁଛି କ'ଣ, ମୁଁ ଗଛକୁ ଭଲ ପାଏ, ବିଭିନ୍ନ ପ୍ରକାର ଫଳ ଫୁଲ ହେଉଛି। ମୁଁ ପଛେ କିଛି ନ ପାଇଲେ ନାହିଁ, ଯେତିକି ଚଳି ମିଳୁଛି ମୁଁ ଚଳିଯାଉଛି, କିନ୍ତୁ ତିନିଟା ଲୋକ ତାଙ୍କ ପରିବାର ମେଣ୍ଟେନ୍ କରୁଛନ୍ତି, ନେଇକି ଚଳୁଛନ୍ତି, ମୋତେ ସେଇଗୁଡ଼ା ଖୁସି ଲାଗୁଛି। ମୋ ବଗିଚା ସୁନ୍ଦର ହେଲା, ଗଛକୁ ଗଛ ମୁଁ ଅନୁଭବ କଲି, ଉପଭୋଗ କରୁଛି ଗଛ ତଳେ ବସି। ଆଉ ଲୋକମାନେ କାମ କରି ସେ ତାଙ୍କର 2 ପଇସା ନେଇକରି ତାଙ୍କ ପରିବାର ନିର୍ବାହ କରୁଛନ୍ତି।